ଓଡିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ କ୍ରୀଡ଼ା ପ୍ରତିଯୋଗିତା ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ସାମନିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ମୁଖ୍ୟ ବକ୍ତା ଶ୍ରୀମତୀ ଗୀତା ବିଶି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ନୋଡାଲ ଅଫିସର ଶ୍ରୀ କୁଳଦୀପ ଖାଖା ଯୋଗଦେଇ ସଭାଟି ପରିଚାଳିତ ହୋଇଥିଲା। ଅର୍ଥନୀତି ବିଭାଗର ଅଧ୍ୟାପିକା ରୀମା ସେଠ ସଭାକୁ ପରିଚାଳନା କରିଥିଲେ। ବହୁଳ ମାତ୍ରାରେ ଛାତ୍ରୀମାନେ ଯୋଗ ଦେଇଥିଲେ। ସଭା ଶେଷରେ ଅର୍ଥନୀତି ବିଭାଗର ଅଧ୍ୟକ୍ଷ ଶ୍ରୀ ବଳବନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ସମାପ୍ତ ପରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ବ୍ୟାଡମିଣ୍ଟନ ଖେଳର ଶୁଭାରମ୍ଭ କରିଥିଲେ। ବହୁ ମାତ୍ରାରେ ଛାତ୍ରୀମାନେ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।